ସନ୍ଦେହରେ ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁ। ତେବେ ପୁରୀ ଜିଲ୍ଲା 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ବଢ଼ି ଚାଲିଛି। ତେବେ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରୁ ଆଜି ସନ୍ଦେହଜନକ ଅବସ୍ଥାରେ ତାଙ୍କର ଝୁଲନ୍ତା ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁ ପୂର୍ବରୁ ସେ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟଟି କରିଥିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। କାରଣ ସେ ଯାହା ଲେଖିଥିଲେ ଯେ ମୋ ଫୋନ୍ରେ ଦୁଇଟି ଭିଡ଼ିଓ ରହିଛି ଏବଂ ଏହି ଦୁଇଟି ଭିଡ଼ିଓ ଲୋକଲୋଚନକୁ ଆସିବା ନିହାତି ଦରକାର। ଆଉ ଏବେ ପ୍ରଶ୍ନ ଉଠୁଛି ଯେ ତାଙ୍କ ମୋବାଇଲରେ ଏମିତି କ'ଣ ରହିଛି, ସେ ଭିଡ଼ିଓରେ ଏମିତି କ'ଣ ରହିଛି, ଭିଡ଼ିଓରେ ସେ କ'ଣ ରହିଛନ୍ତି, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ପୋଲିସ ପାଇଁ ମଧ୍ୟ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ତାଙ୍କ ମୋବାଇଲକୁ ଖୋଜି ବାହାର କରିବା। ଏହାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ତାଙ୍କ ମୋବାଇଲ ଫୋନ୍ ଗଲା କୁଆଡ଼େ? ତେବେ ଦୁଇଟି ଭିଡ଼ିଓ ତାଙ୍କ ଫୋନ୍ରେ ରହିଛି, ତାକୁ ଲୋକଲୋଚନକୁ ଆଣିବାକୁ ମଧ୍ୟ ସେ ଅନୁରୋଧ ମଧ୍ୟ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନୁଜ, ଆମ ପ୍ରତିନିଧି, ପୁଣି ଥରେ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି। ଅନୁଜ, ବର୍ତ୍ତମାନ ସମୟରେ ମୋବାଇଲ କେଉଁଠି? ପୋଲିସ ପାଇଁ ସବୁଠୁ ବଡ଼ କାମ ଏଇଆ ହେବ ବର୍ତ୍ତମାନ ସମୟରେ ଯେ ତାଙ୍କ ମୋବାଇଲକୁ ଖୋଜି ବାହାର କରିବା, କାରଣ ଏଇ ମୋବାଇଲ ହିଁ ସବୁ ସତ ସାମ୍ନାକୁ ଆଣିପାରିବ।
ମୁକେଶ, ଯେଭଳି ଭାବରେ ସେ ନିଜେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କି ମୋବାଇଲ ଅନେକ କଥା କହିବ, ମୋବାଇଲରେ ଭିଡିଓ ଅଛି, ପ୍ରଶ୍ନ ସେଇଠି ଆସୁଛି କି ମୋବାଇଲ ଗଲା କୁଆଡ଼େ? ଯଦି ସେ ତାଙ୍କ ନିଜ ମୋବାଇଲରୁ ଫେସବୁକ୍ ପୋଷ୍ଟ କରିଥିଲେ, ଫେସବୁକ୍ ପୋଷ୍ଟ କଲା ପରେ ମୋବାଇଲ ଗଲା କୁଆଡ଼େ? ମୋବାଇଲ ହୁଏତ ଥାଇପାରିଥାନ୍ତା, ଯୋଉ ଗାଡ଼ିରେ ଚାବି ଲାଗିଥିଲା, ଯୋଉ ଗାଡ଼ି ଉପରେ ଚଢ଼ିକି ସିଏ ଏମିତି ହ୍ୟାଙ୍ଗିଂ ଅବସ୍ଥାରେ ମିଳିଛି, ଯୋଉ ଗାଡ଼ି ଯୋଉଠି ଥିଲା ହୁଏତ ସେତେବେଳେ ଥାନ୍ତା। କିନ୍ତୁ ବର୍ତ୍ତମାନ କଥା ସେଇଠି ଆସୁଛି କି ମୋବାଇଲ ଗଲା କୁଆଡ଼େ? ଯଦି ମୋବାଇଲକୁ କିଏ ଲୁଚିବା ପାଇଁ ଚେଷ୍ଟା କରିଛି, ତ ସିଏ ସବୁ ସତ କଥା ଜାଣିଛି କି ମୋବାଇଲ ଏମିତି କ'ଣ ଥିଲା ଯାହା ଲୁଚିବା ପାଇଁ ଚେଷ୍ଟା କରାଯାଉଥିଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ, ତାହା ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରୁଛି। ଆମେ କିଛି ପ୍ରତିକ୍ରିୟା ନେବା।
ଆସିଲି, ଯାହା ଦେଖୁଛି, ଯାହା ପୋଲିସ ତଦନ୍ତରୁ ଜଣାପଡ଼ିବ।
ଆପଣ କ'ଣ ଚାହାନ୍ତି ଗୋଟେ ଯେ
ତଦନ୍ତ ଠିକଠାକ ହଉ।
ଆପଣଙ୍କ ଏରିଆରେ ଗୋଟେ କଥାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା, ଯୋଉଥିପାଇଁ ସେ ବି ଡିସାଟିସ୍ଫାଏ ଥିଲେ, ସେ ଘଟଣା କ'ଣ?
ମୁଁ ମୋ ନଲେଜ ଭିତରେ ନାହିଁ।
ଆଜ୍ଞା, ସିଏ
ସେମିତି କିଛି
ନା, ସେ ଗୋଟେ
ଗୋଟେ ଭିଡ଼ିଓରେ
ଜିନିଷ।
କହୁଛନ୍ତି
କହିଛନ୍ତି କି ଗୋଟେ ପଲିଟିକାଲ ଲିଙ୍କ ତାଙ୍କ ପରିବାରରେ ଝଡ଼ ସୃଷ୍ଟି କରିଛି, ସେ ନିଜେ ଗୋଟେ ଭିଡ଼ିଓ କରିଛନ୍ତି।
ନା, ଆପଣ ତ ଏଠାକାର ମାନେ ରହୁଛନ୍ତି ଏପଟ ଏରିଆର।
ସିଏ ତ ନିଜେ ଜଣେ ପଲିଟିକାଲ ଲୋକ, କ'ଣ ପଲିଟିକାଲ ଲିଙ୍କ ତାଙ୍କର ଥିବ, କ'ଣ ଥିବ, ସେ କଥା ମୁଁ କହିପାରିବିନି। କାରଣ ସେମାନେ ସେ ନିମାପଡ଼ାର ଯେଉଁ ନିମାପଡ଼ାର ଗୋଟେ ଜୋନ୍ର ସେ ଜିଲ୍ଲା ପରିଷଦ ଥିଲେ।
କହୁଛନ୍ତି ଟଙ୍କା। ହଁ, କୁହନ୍ତୁ। ହଁ, 11 ନମ୍ବର ଜୋନ୍, ଗୋପ ବ୍ଲକ 11 ନମ୍ବର ଜୋନ୍।
ହଁ, ଜିଲ୍ଲା ପରିଷଦ ଥିଲେ, ଗୋପ ବ୍ଲକ। ହଁ।
ନା, କଥା ହେଉଛି ଗୋଟେ ପାରିବାରିକ ଅଶାନ୍ତି କୁଆଡ଼େ କହୁଛନ୍ତି ଟଙ୍କା ଆଉ କିଛି ମଦ ପାଇଁ। ଯେ ଆପଣ ଏଠି ତ ଆଉ ଡେଲି କୁଆଡ଼େ ଝଗଡ଼ା ହୁଏ, ଆପଣ କ'ଣ ଲାଗୁଛି ସତରେ ଆପଣ ଦେଖିଛନ୍ତି ବା ଶୁଣିଛନ୍ତି କି କ'ଣ?
ନା ନା ନା, ନାଇଁ, ଜାଣିନି ସେମିତି କିଛି।
ଯେ କୁହାଯାଉଛି ଗୋଟେ ପଲିଟିକାଲ ଲୋକଙ୍କ ଯୋଗୁଁ ତାଙ୍କ ଏ ଅଶାନ୍ତିର କାରଣ ହେଉଛି ଜଣେ ପଲିଟିକାଲ ଲୋକ, କିଏ ସେ?
ସେ କଥା ମୁଁ କହିପାରିବିନି।
କାହାକୁ ଇଣ୍ଡିକେଟ୍ କରୁଛୁ କରି କହିଛନ୍ତି କି ମୋବାଇଲର?
ମୋବାଇଲ ପ୍ରମାଣ ବାହାରିଲେ ଜଣାପଡ଼ିବ ତଦନ୍ତ।
କଥା ସେଇଠି ଆସୁଛି କି ମୋବାଇଲର ଖୋଲତାଡ଼ ହେଲେ, ମୋବାଇଲ ମିଳିଲେ ହୁଏତ ଅନେକ ସତ ସାମ୍ନାକୁ ଆସିବ। ଏ ସତ କ'ଣ ତା ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିବ ଯେତେବେଳେ ମୋବାଇଲ ମିଳିବ। ମୋବାଇଲ ମିଳିବ କି ନାହିଁ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଯଦି ମୋବାଇଲ ରହିଯାଇଛି, ମୋବାଇଲ କେଉଁଠି ରହିଛି, ମୋବାଇଲକୁ କିଏ ଲୁଚେଇଥିବ, ମୋବାଇଲକୁ କିଏ ରଖିଥିବ? ଆଜ୍ଞା, ଆପଣ ଯେତେବେଳେ ପ୍ରଥମ ଦେଖିଲେ ସେ ଘଟଣା, ସେ ସମୟରେ କ'ଣ ଥିଲା?
କେହି ତ ନଥିଲେ। ମୁଁ ଯେତେବେଳେ ଆସିକି ଦେଖିଲି କେହି ନଥିଲେ।
ହଁ, କ'ଣ ସିଚୁଏସନ୍ କ'ଣ ଥିଲା?
ନାଇଁ, ଗାଡ଼ିଟା ଖାଲି ଥୁଆ ହେଇଛି, ଓହଳିଛି ବଡ଼ିଟା, ଆଉ କେହି ଜଣେ ବି ନାହାନ୍ତି, ପୁରା ରାସ୍ତା ଶୂନ୍ୟ।
ଆଚ୍ଛା, ତାଙ୍କ ପରିବାର ଲୋକ?
ପରିବାର କେହି ନଥିଲେ ପା, ସେମାନେ ପଛରେ ଆସିଲେ। ମୁଁ ତାଙ୍କ ପୁଅକୁ କଲ୍ କଲି, ତା ପୁଅକୁ କଲ୍ କଲା ପରେ ହଁ ଆମେ ଯାଉଛୁ।
ହଁ, ତାଙ୍କ ପୁଅକୁ କ'ଣ କହିଲେ? ସେ ସିଚୁଏସନ୍ ସେ କେମିତି ଗ୍ରହଣ କଲେ ଘଟଣା?
ନାଇଁ, ନର୍ମାଲି ସେ କହିଲେ ଆମେ ଯାଉଛୁ ବୋଲି।
ମାନେ ହଠାତ୍ ତ ଜଣେ ଶୁଣିବ କି ତାଙ୍କ ପରିବାର ଜଣେ ଚାଲିଯାଇଛି।
ସେ ତା ବୋଧେ ମୋ ପୂର୍ବରୁ ଖବର ପାଇଥିଲେ, ସେ ଯାହା କହିଲେ ଯେ ଆମେ ଯାଉଛୁ ବୋଲି। ମୁଁ 6ଟା 10-15 ବେଳକୁ କଲ୍ କଲି, ସେ କହିଲେ ହଁ ଯାଉଛୁ।
ଆଉ ସେମାନେ ଆସିଲା ପରେ ସିଚୁଏସନକୁ ସେମାନେ କେମିତି ଗ୍ରହଣ କଲେ?
ନା, ଆସିକି ତ ଘର ଭିତରେ ଅଛନ୍ତି ଆଉ।
ଆପଣ ଯେହେତୁ ଆଖପାଖ ଲୋକ, ବହୁତ କଥା ଖବର ପାଉଥିବେ, କିଛି ପାଉନଥିବେ, ଏମିତି କ'ଣ ପରିସ୍ଥିତି ହେଇଥିବ ଜଣେ ଏମିତି ଘଟଣା ଘଟିପାରେ ବା ସତରେ କ'ଣ ହେଇଛି?
ବିଭିନ୍ନ କଥା ହେଇ କାରଣ ଥାଇପାରେ କି ତା ଆଉ କାହିଁ କ'ଣ ସେଇଟା କେମିତି ଆମେ କୋଉଟା ଇଏ କରିବା, କ'ଣ ପାରିବାରିକ ହେଇଥାଇପାରେ କି କ'ଣ ଅସୁବିଧା ହେଇଥାଇପାରେ ତାଙ୍କର।
ଯେମିତି ସେ ମୋବାଇଲ କଥା କହୁଛନ୍ତି, ଆପଣ ଲାଗୁନି କି ସେଇଟା ଗୋଟେ ବଡ଼ ସନ୍ଦେହ?
ହଁ, ସେଇଟା ତ ଗୋଟେ ଫେସବୁକ୍ରେ ମୁଁ ଦେଖିଲି ବି ନିଜେ, ମୁଁ ବି ଫେସବୁକ୍ ଫ୍ରେଣ୍ଡ ଅଛି, ଯେ ଲେଖିଛନ୍ତି ଯେ ତଦନ୍ତ କରାଯାଉ, ମୁଁ ଲୋକଲୋଚନ ଅଣାଯାଉ ଭିଡ଼ିଓଟି, ମୋ ଫୋନ୍ ଦୁଇଟାରେ ସବୁ ତଥ୍ୟ ରହିଛି।
ଆଚ୍ଛା, ଯଦି ସିଏ ଏକା ଘରେ ଥିଲେ, ସେ ଫୋନ୍ ଗଲା କୁଆଡ଼େ, ତାହା ଏକ ବଡ଼ କ୍ୱେଶ୍ଚନ୍।
ହଁ, ସେଇଟା ତ ନିଶ୍ଚୟ। ଫୋନ୍ ଜଣେ ଯଦି 6 ଘଣ୍ଟା ଆଗରୁ, ମୁଁ ପରା ଦେଖୁଛି 6 ଘଣ୍ଟା ଆଗରେ, 6 ଘଣ୍ଟା ତଳେ ମୋ ଫେସବୁକ୍ରେ ଅଛି, 6 ଘଣ୍ଟା ତଳେ ପୋଷ୍ଟ କରିଛନ୍ତି ଲୋକଲୋଚନକୁ ଅଣାଯାଉ।
ତ ସେ ନିଜ ମୋବାଇଲରୁ ହିଁ ପୋଷ୍ଟ କରିଥିବେ, ମୋବାଇଲ ଆଖପାଖରେ ଥିବା କଥା।
ହଁ, ସେ ତ ନିଶ୍ଚୟ ଜଣେ ପୋଷ୍ଟ କରିବନି ତା ମୋବାଇଲ କୁଆଡ଼େ ପଳେଇବ କେମିତି? ଘରେ ତ ଘରେ କେହି ନାହାନ୍ତି।
ଯଦି ଦେଖିବା ସ୍ଥାନୀୟ ଲୋକଙ୍କ କହିବା କଥା, ଯେଉଁମାନେ ଆଖପାଖରେ ଲୋକ ଅଛନ୍ତି ତାଙ୍କ କହିବା କଥା କି ଏଇ ଜାଗାରେ ଯେତେବେଳେ ସିଏ ଆତ୍ମହତ୍ୟା କରିଥାଇ ପାରନ୍ତି ବା ଘଟଣା ଆଉ କ'ଣ ହେଇଥାଇପାରେ ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ 6 ଘଣ୍ଟା ପୂର୍ବରୁ, ପାଖାପାଖି 6 ଘଣ୍ଟା ପୂର୍ବରୁ ସିଏ ଯେତେବେଳେ ଏଇଠି ଭିଡ଼ିଓ ଅପଲୋଡ଼ କରିଥିଲେ, ଭିଡ଼ିଓ ଅପଲୋଡ଼ କଲା ପରେ ସିଏ ବା ଏକ ଲେଖା ଅପଲୋଡ଼ କରିଥିଲେ, ଲେଖାରେ ସ୍ପଷ୍ଟ ଭାବେ ଲେଖିଛନ୍ତି କି ଭିଡ଼ିଓ ଯାଞ୍ଚ କରାଯାଉ। ଇଏ ଧର୍ମେନ୍ଦ୍ର ସାହୁଙ୍କର ଫେସବୁକ୍ ପେଜ୍, ଯେଉଁଥିରେ ଅନେକ ଲୋକ ଅଛନ୍ତି, ଅନେକ ଲୋକ ଦେଖିଛନ୍ତି, ଜାଣିଛନ୍ତି। ସେଇ ସମୟ ଦେଖନ୍ତୁ, ବର୍ତ୍ତମାନକୁ 7 ଘଣ୍ଟା, 7 ଘଣ୍ଟା ପୂର୍ବରୁ ଏଇ ଯେଉଁ ପୋଷ୍ଟ, ଯେଉଁ ପୋଷ୍ଟକୁ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛୁ, ମୋ ଫୋନ୍ ଦୁଇଟାରେ ସବୁ ଭିଡ଼ିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ, ଏଇ କଥା ଯେତେବେଳେ ସେ ଲେଖିଛନ୍ତି, 7 ଘଣ୍ଟା ପୂର୍ବରୁ ସେ ନିଜେ ପୋଷ୍ଟ କରିଛନ୍ତି। ତା ଅର୍ଥ ଯଦି ଘଟଣା ଏଇ ମଝିରେ ଘଟିଥିବ, ମୋବାଇଲ କୁଆଡ଼େ ଗଲା? ମୋବାଇଲ ତ ଆଖପାଖରେ ଥିବା କଥା। ସେ ଯେଉଁ ଗାଡ଼ିରେ ତାଙ୍କ ମୃତଦେହ ତଳେ ଯେଉଁ ଗାଡ଼ି ଥିଲା, ଗାଡ଼ିରେ ଯଦି ସ୍ପଷ୍ଟ ଭାବରେ ଦେଖିବା, ଗାଡ଼ିରେ ହୁଏତ ମୋବାଇଲ ଥାନ୍ତା। ପୁଲିସ ଯାଞ୍ଚ ମଧ୍ୟ କରିଛି, ଗାଡ଼ିରେ ମଧ୍ୟ ମିଳିନାହିଁ ସେଇ ମୋବାଇଲ। ତ ମୋବାଇଲ ଗଲା କୁଆଡ଼େ ଆଜ୍ଞା? ଆପଣ ସନ୍ଦେହ ଆସୁଛି ସେଇଠୁ?
ମୋବାଇଲଟା କେଉଁଠି ରଖିଥିବ ସେଇଟା ତ ନିଶ୍ଚୟ ସନ୍ଦେହ କଥା। ମୋବାଇଲ ଯିବ କୁଆଡ଼େ? ଜଣେ ପୋଷ୍ଟ
ଯେଉଁ ଗାଡ଼ି ମିଳିଛି, ସେ ଗାଡ଼ିରେ ଯେଉଁଠି ଥିଲା ତାଙ୍କ ମୃତଦେହ ତଳେ ଥିଲା, ସେଇଠି ତାଙ୍କ ପ୍ୟାଣ୍ଟ, ତାଙ୍କ ସାର୍ଟ ମଧ୍ୟ ରହିଛି ଆଉ ସେ ଗାମୁଛା ପିନ୍ଧିଛନ୍ତି ମୃତଦେହ ଅବସ୍ଥାରେ।
ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧି ଖୋଲିବ କାହିଁକି? ଗାମୁଛା, ନୂଆ ଗାମୁଛା ପିନ୍ଧିବ କାହିଁକି?
ନୂଆ ଗାମୁଛା,
ଫ୍ରେଶ୍ ନୂଆ ଗାମୁଛା ପିନ୍ଧିବ କାହିଁକି?
ଘଟଣା ବହୁତ କଥା କହୁଛି, ବହୁତ ରହସ୍ୟ ଘେରରେ ଘଟଣା ରହୁଛି କି ଯେଉଁ ଗାଡ଼ି ତାଙ୍କ ମୃତଦେହ ତଳୁ ମିଳିଛି, ଯେଉଁ ଗାଡ଼ି ସେ ନିଜେ ଚଲାଉଥିଲେ, ସେ ଗାଡ଼ିରେ ତାଙ୍କ ପ୍ୟାଣ୍ଟ ସାର୍ଟ ରହିଛି ଆଉ ସିଏ ତାଙ୍କ ମୃତଦେହ ଯେତେବେଳେ ହ୍ୟାଙ୍ଗିଂ ଅବସ୍ଥାରେ ରହିଛି, ଝୁଲନ୍ତ ଅବସ୍ଥାରେ ମିଳିଛି, ସିଏ ଏକ ନୂଆ ନାଲି ରଙ୍ଗର ଗାମୁଛା ପିନ୍ଧିଛନ୍ତି। ମୋବାଇଲ
ଓକେ, ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଦିଗ ହେବ ପୋଲିସ ପାଇଁ ଯେ ସେ ମୋବାଇଲଟିକୁ ଖୋଜିବା, ମୋବାଇଲଟି ବର୍ତ୍ତମାନ ସମୟରେ କେଉଁଠି ଅଛି ତାକୁ ତୁରନ୍ତ ଖୋଜି ବାହାର କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଏଇ ମୋବାଇଲ ହିଁ କହିବ ତାଙ୍କ ମୃତ୍ୟୁ ପଛର କାରଣ କ'ଣ।